କମଳାକାନ୍ତ ନର୍ସିଂହୋମ ଠାରେ କର୍କଟ ରୋଗର ନିବାରଣ ସଚେତନତା। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର କେସିଙ୍ଗା ସହରସ୍ଥିତ କମଳାକାନ୍ତ ନର୍ସିଂ କଲେଜ ପକ୍ଷରୁ ଆଜି କର୍କଟ ରୋଗ ଉପରେ ଏକ ସଚେତନତା ରାଲି ଆୟୋଜିତ ହୋଇ କଲେଜ ପରିସରରୁ ଛାତ୍ରଛାତ୍ରୀମାନଙ୍କ ଏକ ବିରାଟ ପଟୁଆର ବାହାରି ଫ୍ଲାଗ କାର୍ଡ ମାନ ଧରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚି କ୍ୟାନ୍ସର ରୋଗ ସମ୍ପର୍କରେ ଅବଗତ କରାଇ ରୋଗଠାରୁ କିପରି ଦୂରେଇ ରହିପାରିବ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ କଲେଜର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଆଗାମୀ ଦିନମାନଙ୍କର ଏପରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବ।
ମୋ ନାଁ ହେଉଛି ରିସ୍ପା ନାୟକ ଆଉ ମୁଁ କମଳାକାନ୍ତ ନର୍ସିଂ ହେଲ୍ଥ ସାଇନ୍ସ କଲେଜରେ ପଢ଼େ। ଦୀର୍ଘ 2 ବର୍ଷ ହେଲାଣି ମୁଁ ଏଠାରେ BSc nursing କରୁଅଛି। ଆଉ ଆଜି ଆମେ ସ୍ତନ କର୍କଟ ରୋଗ ବିଷୟରେ ଆମେ ପରିକ୍ରମା କରିଥିଲୁ। ଆୱେରନେସ୍ ଲୋକମାନଙ୍କୁ ଜଣାଇଥିଲୁ ଯେ ସେମାନେ କିପରି ସ୍ତନ କର୍କଟ ରୋଗରୁ ସେମାନେ ସଚେତନ ରହିପାରିବେ, ସେମାନେ ଜାଣିପାରିବେ ସେଗୁଡ଼ାକ ଲକ୍ଷଣ କିପରି ହୁଏ ଆଉ ସେମାନେ ସେ ବିଷୟରେ ଆୱେର ହୋଇକି ସେମାନେ ସେ ବିଷୟରେ ସତର୍କ ରହିପାରିବେ। ମା ଭଉଣୀମାନଙ୍କୁ ଆମେ ଜଣାଇଥିଲୁ ଯେ ସ୍ତନ କର୍କଟ ରୋଗ କିପରି ସେମାନଙ୍କ ଜୀବନକୁ କ୍ଷତି କରିଥାଏ, ସେମାନଙ୍କ ପ୍ରାଣକୁ ନଷ୍ଟ କରିଥାଏ। ସେଥିପାଇଁ ସେମାନଙ୍କୁ ଯେପରି ଆଗରୁ ସେମାନେ ଏଇ ଲକ୍ଷଣ ଗୁଡ଼ାକ ଜାଣିପାରିବେ ଆଉ ସେମାନେ ଉତ୍ତମ ରୂପେ ଚିକିତ୍ସିତ ହୋଇପାରିବେ, ସେଇ ବିଷୟରେ ଆମେ ଆମ ଟାଉନରେ ଆଉ ଆମର ସହରରେ ଆମେ ପରିକ୍ରମା କରି ସେମାନଙ୍କୁ ସେଇ ବିଷୟରେ ଜଣାଇଥିଲୁ, ଅବଗତ କରାଇଥିଲୁ।
ଆଜି ମେଡିକାଲ ଯାଇଥିଲେ, ମେଡିକାଲରେ ଯୋଉ ରୋଗୀମାନଙ୍କୁ ଆପଣ ଏ ସମ୍ପର୍କରେ ଅବଗତ କରାଉଥିଲେ, ସେ ସମୟରେ ରୋଗୀ ଆଉ ଜନସାଧାରଣ କେତେ ଉତ୍ସାହିତ ଥିଲେ?
ସେମାନେ ବହୁତ ଉତ୍ସାହ ହେଇଥିଲେ, କାହିଁକି ସେମାନେ ଗୋଟେ ମାନେ ଜାଣୁଛନ୍ତି ଯେ ସେ ବିଷୟଟା କିପରି ହେଉଛି। ଆଉ ସେମାନଙ୍କୁ ସଚେତନ କରାଇବାର କାରଣ ଯେ ସେମାନେ ଏଇ ବିଷୟ ଗୁଡ଼ାକ ଏବେ ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ସେମାନେ ବହୁତ ଉତ୍ସାହ ସହିତ ଶୁଣୁଅଛନ୍ତି ଯେ ସେମାନେ କେଉଁ ଜିନିଷ ଗୁଡ଼ାକ କଲେ ସେମାନଙ୍କ ଜୀବନକୁ ଲାଭ ହେବ ଆଉ ସେମାନେ ଏଇ ସ୍ତନ କର୍କଟ ରୋଗରୁ ସୁରକ୍ଷିତ ରହିପାରିବେ।
ଆକ୍ଚୁଆଲି ମୁଁ ହେଲି ପ୍ରିନ୍ସିପାଲ କମଳାକାନ୍ତ ନର୍ସିଂ କଲେଜର। ଆଣ୍ଡ ଆମର ଆଜି ଗୋଟେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାହେଇଥିଲା, ଆୟୋଜନ କରାହେଇଥିଲା କେସିଙ୍ଗା ଟାଉନରେ। ଆଉ ଆମର ଯେତିକି ବି ଷ୍ଟାଫ୍ ହେଲେ, ଷ୍ଟୁଡେଣ୍ଟ ମାନେ ସମସ୍ତେ ର୍ୟାଲିରେ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ। ଆଉ ମୋତେ ବହୁତ ଭଲ ଲାଗିଲା, ଲୋକାଲ ଯେଉଁ ଏଠିକା ଆପଣଙ୍କର କେସିଙ୍ଗା ଟାଉନର ବାସିନ୍ଦା ମାନେ, ସେମାନେ ବି ବହୁତ ଉତ୍ସାହିତ ଥିଲେ। ସେମାନେ ବହୁତ ଭଲ ଭାବରେ କଣ୍ଟ୍ରିବ୍ୟୁସନ୍ କଲେ। ଆମ ଏଠିକା ଲୋକାଲ ପୁଲିସ ଷ୍ଟେସନ, ପୁଲିସ ଥାନାମାନଙ୍କୁ ବି ମାନେ ଧନ୍ୟବାଦ ଜଣେଇବି। ସେମାନେ ବି ଆମକୁ ବହୁତ କୋଅପରେସନ୍ କଲେ। ଆଉ ଏଇ ବ୍ରେଷ୍ଟ କ୍ୟାନ୍ସର ଯେଉଁ ଆୱାରନେସଟା ଗୋଟେ ବହୁତ ବଡ଼ ଜିନିଷ। ଆଜିକା ଡେଟ୍ରେ କ୍ୟାନ୍ସର ଗୋଟେ ବହୁତ ହି ବହୁତ ହି ଗୋଟେ ଉଗ୍ର ରୂପ ଧାରଣ କରିଛି। ତ ଆଗକୁ କେମିତି ଆମେ ତାକୁ ଡାଇଗ୍ନୋସିସ୍ ପ୍ରପର କରିକି କେମିତି ଆମେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ତାକୁ ନେଇକି ଆଜି ର୍ୟାଲିଟା କରାହେଇଥିଲା। ଆଉ ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କର ସହଯୋଗରେ ର୍ୟାଲିଟା ବହୁତ ଖୁବ୍ ଭଲ ଭାବେ ସମ୍ପନ୍ନ ହେଇଛି। ଆଉ ଆଗକୁ ମଧ୍ୟ ଆମେ ଏଇଭଳିଆ ବହୁତ ଆୱାରନେସ୍ ପ୍ରୋଗ୍ରାମ ଆମେ କରିବା ପାଇଁ ଚେଷ୍ଟା କରିବୁ, ସବୁ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ। ଧନ୍ୟବାଦ।
Myself Ritu Biswal. I am from Bhadrak. ଆଉ ମୁଁ ମୋର ନର୍ସିଂ କୋର୍ସ କରିକି ଆସିଛି ବିବେକାନନ୍ଦ କଲେଜ ଅଫ୍ ନର୍ସିଂ ଭୁବନେଶ୍ୱରରୁ। ତ ଏଠି ଆମେ କମଳାକାନ୍ତ College of Nursing Health Science କଲେଜରେ, ଯେଉଁଟା ଆମର ନର୍ସିଂ କଲେଜ ଅଛି, ଆମେ ସେଠି ଆଜି ଏଇ ମନ୍ଥଟା ଯେହେତୁ ହେଉଛି ଆମର ବ୍ରେଷ୍ଟ ଫିଡ଼ିଂ ଆୱାରନେସ୍, ଯେଉଁଟା ବ୍ରେଷ୍ଟ ଆମର କ୍ୟାନ୍ସର ହେଉଛି, ସେଥିପାଇଁ ଆମେ ଆୱାରନେସ୍ ଡେ ଗୋଟେ ଆମେ ସେଲିବ୍ରେସନ୍ କଲୁ। ତ ୟା ଦ୍ୱାରା ଆମେ ଏଇଟା ସବୁଆଡ଼କୁ ଦେଖାଉଛୁ କି ଯେଉଁ ଆଜିକାଲି ଭାରତରେ, ମାନେ ବେଶ କରିକି ଭାରତରେ ଯେଉଁ ବହୁତ ମାତ୍ରାରେ ବ୍ରେଷ୍ଟ କ୍ୟାନ୍ସରଟା ବ୍ୟାପୁଛି, ଯେଉଁଟା ବ୍ରେଷ୍ଟ କ୍ୟାନ୍ସର ହେଉଛି, ମହିଳାମାନେ ଅବଗତ ହେଇପାରୁନାହାନ୍ତି। ଯେଉଁମାନେ ବହୁତ ରୁରାଲ ଏରିଆରେ ରହୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ପାଠଶାଠ ପଢ଼ିନାହାନ୍ତି, ପାଠ ପ୍ରତି ତାଙ୍କର ଅବଗତ ନାହିଁ, ତ ସେମାନେ କ'ଣ କରୁଛନ୍ତି ନା ଜାଣିପାରୁନାହାନ୍ତି ବ୍ରେଷ୍ଟ କ୍ୟାନ୍ସର ଉପରେ। ତ ଆମେ ଆମ କଲେଜ ତରଫରୁ, ବହୁତ ସାରା ନର୍ସିଂ ପିଲା ଅଛନ୍ତି, ତ ଡେ ଏମିତି ଆମର ସେଲିବ୍ରେସନ୍ ହୁଏ। ତ ନର୍ସିଂ ପିଲାଙ୍କୁ ନେଇକି ଆମେ ଗଲୁ ସେଲିବ୍ରେସନ୍ କରିବା ପାଇଁ, ଯେଉଁଟା ଆମର ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ। ଏଠି ତ ବହୁତ ଲୋକ ଅଛନ୍ତି, ତାଙ୍କୁ ଜଣେଇବା ପାଇଁ କି ବ୍ରେଷ୍ଟ କ୍ୟାନ୍ସରଟା ଯେଉଁ ହେଉଛି, ଏତେ ମାତ୍ରାରେ ଜନଗହଳି, ଯେଉଁ ମହିଳାମାନେ ମୃତ୍ୟୁବରଣ କରୁଛନ୍ତି, ସେଥିପକ୍ଷେ ସେ କେମିତି ସମସ୍ତେ ସତର୍କ ସୂଚନା ଅବଲମ୍ବନ କରିବେ।
କଳାହାଣ୍ଡି ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।